ଦ୍ୱାରା ଯେତିକି ଭୋଟ୍ସ ରେକର୍ଡ ହେଇଛି, ସକାଳେ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। 8:30ଟାରୁ ଆମର ଇଭିଏମ୍ର କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ କରିବୁ। ଲୋକସଭା ନିର୍ବାଚନ ଏବଂ ଆମର ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ସ ପାଇଁ ମଧ୍ୟ କାଲି ସକାଳରୁ ଆରମ୍ଭ ହେବ। ସୋ ସର୍ବପ୍ରଥମେ ଆମର ପୋଷ୍ଟାଲ ବ୍ୟାଲେଟ୍ ଆମର ପାଞ୍ଚଟା ଯାକ ଯେତିକି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିସ୍ ଏବଂ ଆସେମ୍ବଲି ସେଗମେଣ୍ଟ ଯେଉଁ କୋରାପୁଟ ଜିଲ୍ଲାରେ ଅଛି, ପାଞ୍ଚଟା ଭିତରେ ତିନିଟା ପ୍ରୋସେସ୍ କାଲି ଆରମ୍ଭ ହେବ। ଯେମିତି ମୁଁ କହିଥିଲି, ପ୍ରଥମ ପର୍ଯ୍ୟାୟରେ ଆମର ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ କଲା ବେଳକୁ ଆମେ ସବୁ କ୍ୟାଣ୍ଡିଡେଟ୍ସ ନିର୍ବାଚନ ମଣ୍ଡଳୀର କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜରେ କାଉଣ୍ଟିଂ ପ୍ରୋସେସ୍ ଆମେ ରଖିଛୁ ଏବଂ ଦୁଇଟା ଜୟପୁର ଏବଂ କୋଟପାଡ଼ ପାଇଁ ଜୟପୁର ଭିଡି ୟୁନିଭର୍ସିଟିରେ କାଉଣ୍ଟିଂ ମଧ୍ୟ ଜଣାଇ ଦେଇଛୁ। ତାଙ୍କର ଏଜେଣ୍ଟସ୍ ମଧ୍ୟ ସମସ୍ତ ଆପଏଣ୍ଟମେଣ୍ଟ ଦେଇଦେଇଛନ୍ତି। ପ୍ରତ୍ୟେକ ଟେବୁଲ ପିଛା ଜଣେ ଜଣେ ଏଜେଣ୍ଟ ପ୍ରତି କ୍ୟାଣ୍ଡିଡେଟ୍ ଦେଇପାରିବେ ଏବଂ ମେନ୍ ଟେବୁଲ ଯେଉଁଟା ଆର ଆପଏଣ୍ଟମେଣ୍ଟ ଫର୍ମ ସବୁ ଆମେ ପାଇଯାଇଛୁ ଏବଂ ଆମେ ମଧ୍ୟ ତାଙ୍କୁ ଅଥରାଇଜେସନ୍ ଲେଟର୍ ମଧ୍ୟ ଦେଇଦେଇଛୁ। ଏବଂ ECI guidelines ଅନୁସାରେ ଏଣ୍ଟ୍ରିଟା ବହୁତ ରେଷ୍ଟ୍ରିକ୍ଟେଡ୍ ରହିବ। କେବଳ ଯାହାର ଅଥରାଇଜେସନ୍ ପାସ୍ ଅଛି ବା ଯାହାକୁ ID card issue ହେଇଛି, ମେନଲି ଆମର କାଉଣ୍ଟିଂ ପାଇଁ ଯେତିକି ଅଫିସିଆଲ୍ସ ଆପଏଣ୍ଟ ହେଇଛି, ଟେବୁଲ ବା ଏଆର୍ଓ ଟେବୁଲ କୁହାଯାଏ, ସେଇଠି ମଧ୍ୟ ଓଭରଅଲ୍ ପ୍ରୋସେସ୍ ଉପରେ ନଜର ରଖିବା ପାଇଁ ମଧ୍ୟ ମେନ୍ ଟେବୁଲରେ ବି ଜଣେ କାଉଣ୍ଟିଂ ଏଜେଣ୍ଟ କ୍ୟାଣ୍ଡିଡେଟ୍ସ ତରଫରୁ ଦେଇପାରିବେ। ଯେଉଁ ଆପଏଣ୍ଟମେଣ୍ଟ କାଉଣ୍ଟିଂ ଏଜେନ୍ସି ଏବଂ ଆମର ଇଲେକ୍ସନର ଇଲେକ୍ସନ କ୍ୟାଣ୍ଡିଡେଟ୍ସ, ତାଙ୍କର ଏଜେଣ୍ଟସ୍ ଏବଂ କାଉଣ୍ଟିଂ ଏଜେଣ୍ଟସ୍ ଆମର ଅବଜର୍ଭର୍ସ ଅଛନ୍ତି ଏବଂ ଅଥରାଇଜ୍ଡ ମିଡ଼ିଆ ପର୍ସନ୍ସ ଯାହାକୁ ଅଥରାଇଜେସନ୍ ପାସେସ୍ ମଧ୍ୟ ଦିଆଯାଇଛି। ଭେରି ରେଷ୍ଟ୍ରିକ୍ଟେଡ୍। ଇନର ମୋଷ୍ଟ କର୍ଡନରେ CAPF, ଏଇଠି BSF ଅଛନ୍ତି ଏବଂ ମିଡଲ୍ କର୍ଡନରେ ଷ୍ଟେଟ୍ ଆର୍ମଡ ପୋଲିସ ରହିବେ ଏବଂ ଆଉଟର କର୍ଡନ, ଯେଉଁଟା ଆଉଟର ମୋଷ୍ଟ ପେରିମିଟର ବା ପେଡେଷ୍ଟ୍ରିଆନ୍ ଜୋନ୍ କୁହାଯାଏ, ସେଇଠି ଆମର ଜିଲ୍ଲା ପୋଲିସ ସେଇଠି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା କରିବେ ଏବଂ ରେଗୁଲାର ଟାଇମଲି ପ୍ରତି ରାଉଣ୍ଡ ସଂଖ୍ୟାରେ ତାଙ୍କର ଆକ୍ସେସ୍ ଭିତରେ ଆଲାଉ କରିବୁ। ଏବଂ ତିନି ଲେୟର କର୍ଡନିଂ ସିଷ୍ଟମ ବ୍ୟବସ୍ଥା କରାଯାଇଛି। ତିନି ଲେୟର ସିକ୍ୟୁରିଟି ରହିବେ। ରାଉଣ୍ଡ ପରେ ଯେମିତି ଜନସାଧାରଣଙ୍କୁ ଏବଂ ମିଡ଼ିଆରେ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ଆମେ ଗୋଟେ ମିଡ଼ିଆ କଣ୍ଟ୍ରୋଲ ରୁମ୍ ଏବଂ ଜନସାଧାରଣ ସମସ୍ତ ଆସିକିରି ଦେଖିବା ପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ୱେଟିଂ ସେଡ୍ସ ଏବଂ ବଡ଼ LED ଡିସପ୍ଲେସ୍ ଆମେ କରିଛୁ। ସେଥିରେ ପ୍ରତ୍ୟେକ ରାଉଣ୍ଡ ସରିଲା
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.